କେନ୍ତା ଆସବା? ମାତା ଲକ୍ଷ୍ମୀ କେନ ଆସିଛନ୍, ତାଙ୍କୁ କାହାକେ ପୂଜା କଲା? ଆଠଟା ଜାଗାରେ ଅଷ୍ଟଲକ୍ଷ୍ମୀ କାହାକେ ହେଲେ, ମା ଗଜଲକ୍ଷ୍ମୀ ନାମ କାହାକେ ପାଇଲେ? ଯଥାଶକ୍ତି ପ୍ରକାଶ କର୍ମା ବାବୁ, ଗୁନ୍ଦଲା କରବା ନାଇଁ। ମୁଁ ଏତିକି କହିଦେଲି, ଗୁଟେ କାହା ଯେନ୍ ଗୀତ ଗାଇବା ଇ ଜାଗାରେ ହେ ଗୀତ ଫେର ଗାଇଲେ ଭଲ ଲାଗବା ଆଜ୍ଞା? ଆରେ ଗୀତ ସମସ୍ତେ ଗାଉଛୁ ଆଜ୍ଞା, ଏସବୁ ଶୁଣିକି ଗାଉଛୁ, କିନ୍ତୁ ଇ ଜାଗାରେ ମୁଇଁ ଗାଇମି, ତମେ ଫେର ଗାଇବ, ତମେ ଯେନ୍ଟା ଗାଇବ ମୁଇଁ ଫେର ଗାଇମି, ଏଟା ଭଲ ଲାଗବା ଆଜ୍ଞା? ମାନେ ଅଲଗା ଅଲଗା କଲେ ଭଲ ଲାଗବା। ମୁଇଁ ଯେନ୍ ବିଷୟ ରଖିବି ଆଗକେ ବଢାବ, ଭଲ ଲାଗବା।
ହେଟା କଥା ନୁହେଁ ଆଜ୍ଞା।
ହଁ।
ତୁଇ ଯଦି ନିଜେ ନିଜେ ତୋର ମନେ ଇଚ୍ଛା ଯଦି ତୁଇ ଗାଲି ହେବି ବୋଲବୁ, ବୋଲେ ନାନାଦି ଉକ୍ତି ଲୋଡ଼ା ପଡବା ବାବୁ।
ହଁ।
ତୁଇ ଯଦି ଗାଲି ହେବାର କେ ଚାହୁଁଛୁ, ନାନାଦି କିସିମେ ତୁଇ ଗାଲି ହେବୁ। ଆର୍ ଗାଲି ହେଲେ ବି ତୁଇ କିଛି କରି ନା ପାରୁନୁ।
କେନ୍ତା?
କେନ୍ତା କହ? କିନ୍ତୁ ଯଦି ଘରକେ ଯିବୁ ତୁମର ମଶା କେନ ପିଟବୁ?
ହଁ।
ଆଉ ତୁଇ ସେ ଯଦି ନା ଶୋଇ ପାରବୁ ବୋଲେ ତୋର କନ୍ୟାକେ ପିଟବୁ, ନହେଲେ ବାକି କିଛି କରି ନା।
ଏ ବାବା।
ଦେଖ, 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 ଦେଖ। ପୁରା ଖୁସି ହେଇଯିବ ଦେଖ।
ଭାଇ, ବିଷୟଟି ଆସିଲା, କେନ୍ତା ଆସିଲା? ଆରେ ଶୁଣିବ ବିଦୁ ସଜନ, ସ୍ଥିର କରି ମନ। ଆରେ ଲକ୍ଷ୍ମୀ ଦେବୀ ଗାଥା ମୁହିଁ କରିବି ଗାୟନ, କରିବି ଗାୟନ ଭୋଲା, କରିବି ଗାୟନ। କରିବି ଗାୟନ ଭୋଲା। ଆଚ୍ଛା।
ତ ସବେ ଯେନ୍ ଯୁଗରେ କଳାକାର ମାତ୍ରକେ ସମସ୍ତେ ସମାନ ଭାଇ। କି ଆମେ ଯେନ୍ ବି କଳାକାର ଅଛନ୍, ସମସ୍ତେ ସବୁ କଥା ନାଇଁ ଜାନତା। ଗୋଟେ କଳାକାର କେ ଗୋଟେ କଳାକାର କେ ବାନ୍ଧିବାଟା ହଉଛେ ଭାଇ ତାର ଧର୍ମ। କିନ୍ତୁ କେନ୍ ଜାଗାରେ, କେନ୍ ମୁହୂର୍ତ୍ତରେ, କେନ୍ ଟାଇମରେ ବାନା ଯାସି ସେ କଥାରେ ତୁଇ ନୁହେଁ ଜାନୁ। ତାର ଟେକ୍ନିକାଲ ମାନେ ମାନୁଛେ, ତୁଇ ସେ ଜିନିଷଟାକେ ସହି ନା ପାରବା, ପକାରେ ହେଲେ ହେବାରେ।
ନାଇଁ ଭାଇ।
କଲା ଭଲ ନା ଲାଗେ ବୋଲି ଲୋକ କଲା ନାଇଁ ଜମାନେ। ତୁଇ କେନ୍ତି ନା ଖାଇବୁ ଯେ ଚେଷ୍ଟା କର।
ଏ ବାବୁ।
ପୁରା ଖୁସି ହେଇଯିବୁ ଦେଖ।
କେନ୍ତା ଆସୁଛି? ଆରେ ଶୁଣିବ ବିଦୁ ସଜନ, ସ୍ଥିର କରି ମନ, ଲକ୍ଷ୍ମୀ ଦେବୀ କଥା ମୁହିଁ କରିବି ଗାୟନ।
ତାରପରେ ଗୋଟେ କେନ୍ତା ଦମା? ବିଲକୁଲ ଓଭର ନାଇଁ। ଓଭର ସ୍ମାର୍ଟ ନାଇଁ ହେବୁ। ତୁଇ ତ ଭଲ ପ୍ୟାଣ୍ଟ ସାର୍ଟ ସାରା ଘିନିବୁ, ଗୋଟେ ତୋର ରୁମାଲ ବନ୍ଧବାର କାଁ ଦରକାର ଅଛି? ଓଭର ସ୍ମାର୍ଟ ନାଇଁ।
କେନ୍ତା ଆସୁଛି? ଆରେ ସୃଷ୍ଟି ଆବିର୍ଭାବ ପୂର୍ବେ। ହଁ।
ଗୋଟେ ଟେକ୍ନିକ କାଣା ଅଛେ?
କେନ୍ଟା?
କାଲିଜାଇ।
ହଁ।
କାଲିଜାଇ ସ୍ୱରରେ ଗୋଟେ ବାଦ୍ୟଟେ ଦେମା।
କେନ୍ଟା?
ଆଜ୍ଞା ମାନଙ୍କୁ ଶୁଣାମା ଟିକେ।
ହଁ।
ସେ କାଣା ଅଛେ?
କେନ୍ଟା?
ସେ ଜିନିଷରେ କେନ୍ ଟାଇମରେ, କେନ୍ ଟାଇମରେ କେନ୍ ବାଦ୍ୟ ବାଜବା।
ଆଚ୍ଛା, ଆଚ୍ଛା।
ସେ ଲୋକକୁ ସେ ଗାନା ସାଙ୍ଗେ ବାଜିବା ମିଶାମା ଶୁଣବାର ଲାଗି।
ଭଲ ଲାଗଲା।
ଆସୁ ଟିକେ।
କେନ୍ତା ଆସବା?
କେନ୍ତା ଅଛେ?
ଏ ଆରେ 64 ସହସ୍ର ସଖୀ ନୃତ୍ୟ କରୁଥିଲେ।
ନୃତ୍ୟ କରୁଥିଲେ ଭୋଲା।
ଦେଖୁଛ?
ସ୍ମାର୍ଟ ନା ହୋ। ନରେନ୍ଦ୍ର ଭାଇ, ପହଲା ଯଦି ଅଧା ଅଧା ଘଣ୍ଟା ଗାବାଲେ ଆମକୁ ଟାଇମ ଦେବି। ତୋର ଯଦି ସହି ପାରବାର କାପାସିଟି ନାଇନ, ତୋର ସହି ପାରବାର ବି କାପାସିଟି ନାଇନ। ସହକେ ଯଦି ଉଲ୍ଟାମା ଆଜ୍ଞା, ସେଟା ହସ ହେବା। ତୁଇ ପହଲା ଅଧା ଘଣ୍ଟା ସହେବାର ଚିନ୍ତା କର।
ତାପରେ?
ତୋର ଯଦି ପେଟ ଖରାପ ଅଛେ, କହ, ମୁଇଁ ଆମକୁ କହିମି ଔଷଧ କଥା ମାଗବା। ଆଉ ଯଥା ଟିକେ ନା ହବ ଜାନ।
ଆଚ୍ଛା।
ଟେକ୍ନିକ।
ଏ ବାବୁ, କେନ୍ତା ଆସବା?
ଆସୁ।
ଏ ବେ, ଆରେ 64 ସହସ୍ର ସଖୀ ନୃତ୍ୟ କରୁଥିଲେ।
64 ସହସ୍ର ସଖୀ ନୃତ୍ୟ କରୁଛନ୍। ଇ ସମୟ ହରି ନିଜର ମାନସରେ ଚିନ୍ତା କଲେ। ଆର୍ ମାନସର କାଣା କଲେ? ଗୋଟିଏ ଦେବୀ ପୂଜା କରିବେ ରେ ହରେ। ଯେତେବେଳେ ହରି ଗୋଟେ ଦେବୀ ଜାତ କଲେ, ହରିଙ୍କର ଇଚ୍ଛାରେ ସେହି ଦେବୀ ଦୁଇଟି ରୂପ ନେଲେ। ଗୋଟେ ହେଲେ ରାଧିକା ଏବଂ ଗୋଟିଏ ହେଲେ ଲକ୍ଷ୍ମୀ। ଇମାନେ କେନ୍ କେନ୍ ରହିଲେ, କେନ୍ତା ହିସାବରେ ହେଲେ, କାଁ କାଁ ନାଁ ପାଇଛନ୍, ଗଜଲକ୍ଷ୍ମୀ କେନ୍ତା ହେଲେ, ଏ ବିଷୟ ଆରମ୍ଭ କରିବା ଭାଇ। ଇନୁ ଆଗେ ବଢ଼ାବ, ମୋର କହିବାର ମାନେ ହଉଛି ଏଇଟା। ମୁଇଁ ଲକ୍ଷ୍ମୀଙ୍କ ଆମେ ତମେ ଲକ୍ଷ୍ମୀଙ୍କା ଡାକ ବୋଲମି ଭାଇ, ତମେ କହୁଛ କାହିଁକି? ଏ ଗୀତରେ ଗାଇଲ ହେଟା ସୁଶାନ୍ତ ସାହୁ ଗାଇଛନ୍। ସେ ଗାଇଛନ୍, ତମେ କାହିଁକି ଗାଇଲ ବୋଲେ?
ବୋଲେ ଶୁଣ ତ।
ହଁ।
ଦର୍ଜି ମେସିନ୍ ବାଲା କାଁ କରି ପେଣ୍ଟ ସିଲଉଛି ବୋଲବୁ ବେଲେ ତ ପେଣ୍ଟ ଖୁଲି ଦେବା।
କେନ୍ତା?
କେନ୍ତା ଯେ ଅନୁମାନ କର, କେତେବେଳେ ପାଗଳ ହେଲେ ପେଣ୍ଟ ଖରାପ ହବା କି କାଣା ଅଛି? ଯେନ୍ କଥାର ମୂଲ୍ୟ ନା ଥାଏ, ସେ କଥା ଆଲୋଚନା ନାଇଁ କର।
ହଁ। ଅଯଥା ଘାଣ୍ଟି କିଛି ଲାଭ ନାହିଁ।
ଆର୍ ଯଦି ବି ତୁ ଖରାପ କଥା କହିଲା ହଉଛି ନା, ତୁ କାଁ ଖରାପ କଥାଟେ କହୁଛେ?
କିଏ ଗାଇଲା ଗୀତ?
ତୁଇ ସମ୍ବଲପୁରୀ ଖାଲି ଚାରିଟା ଜାଣିଛୁ, ଆର୍ କିଛି ନାଇଁ ଜାନି କାଁ?
ଆଚ୍ଛା।
ତୋତେ ଯେନ୍ ଗାନା ମନା କରା ହଉଛେ, ତୁଇ ସେ ଗାନା ନାଇଁ ଗା।
ଅଲଗା ଭଲ ଭଲ ଗାନା ନା ଭାଇ।
ଯଦି ଚଟି ଅଛି ତ ତୋର ଗାନା, ସବୁ ଗାନା ତୋର ଚଟି ଭଲ ଲାଗବା।
ଭଲ ଲାଗବା।
ଅଲଗା ଗାନା ମାନେ ବି ଗା।
ବେଶ, ବେଶ। ତାପରେ ଭଲ ଲାଗବା। ଏବେ କେନ୍ତା ଆସୁଛେ? ସବୁ କିସମ କୀର୍ତ୍ତନ ଟିକେ ଟିକେ ଆସବା। ଭକ୍ତ କହେ। ଜାଲା କି ଦୁନିଆ ସାରା, ସାରା।
ଜାଲା କି ଦୁନିଆ ସାରା, ସାରା।
ଏ ବାବୁ, କେନ୍ତା ଆସୁଛେ? ଲାଗିଛେ ମାୟା ପସରା, ସରା।
ଲାଗିଛେ ମାୟା ପସରା, ସରା।
କେମନ ଅଛି? ତାରା କେତେ ଗରମ କଲେ ଘରେ ଚଲେ ନାଇଁ ଚଲେ, ପାଇଛେ ପାଇଛେ ଫଳରେ।
ରେ ବଉଳ।
ବାବା ରେ।
ତୁଷା ତଲେ ମରି ଫୁଲ। ଲେ ଲେ ରେ ବଉଳ।
ବାବା, ତମକୁ ହେନ୍ତା କି କାଁ ବୋଲେ ଡାକିଛନ୍ କି?
ନାଇଁ।
ଆଟା ପେଟ କରିଛ। ହେଲେ ବଢ଼ା ବାଧା ହେଲା ଆମେ ଜାଣିଲୁ।
କେନ୍ତା ହୋ?
ଜଣେ କେତେ ଗାହା ଗାଇଲେ, ଆର୍ ଗୋଟେ ରାଗ ହେ କି ନାଇଁ ଗାଉଁ, ଦୁନିଆରେ ଆହୁରି ଗୀତ ଅଭାବ ନାଇଁ ନ। ଜଣେ ଯଦି ମଦ ବିକୁଛେ, ଆର ଜଣେ ମଦ ଦୁକାନ ଦେଲେ ଭାଇ ଚଲବା ହେଲା ଆଜ୍ଞା, କପଡ଼ା ଦୁକାନ ଦେଲେ ଚଲବା, ସୁନା ବିକଲେ ଚଲବା, କିରାନା ହୋଲସେଲ କଲେ ଚଲବା। ଠିକ ସେନ୍ତା ଅଲଗା ଗୀତ ଗାଇକି ମୋର ସାଙ୍ଗେ କମ୍ପିଟିସନ କଲେ ଭଲ ଲାଗବା। ବୁଝିଲ ବାବୁ? କେନ୍ତା ଆସବା? ଏବେ ଚାଲେ କି ଦୁନିଆ ସାରା।
ଲେ, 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 ବୋଲ। ତୁଇ କାନ୍ତି?
କାଣା?
ଏ, ତୋତେ ଟିକେ ଥଣ୍ଡା ଥଣ୍ଡା ବାଗି ଲାଗୁଥିବା ନାଇଁ? ଗ୍ଲୁକୋଜ ଟିକେ ଖାଇବୁ।
ଗ୍ଲୁକୋଜ ଖାଇବୁ କେନେ?
ହରଲିକ୍ସ ଲାଗବା ତୋତେ? କିଛି କିଛି ନାଇଁ। ଆସ।
ଏ ବାବୁ, କେନ୍ତା ଆସବା? ଲେ, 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 ଗୌର। ହରି ନାମେ ମୁଇଁ ହେମି ପାଗଳ।
क्या बात ରେ! ହଁ, କାଁ ବୋଲଛେ? ନେ, ନେ, ନେ।